ରିପିଟ୍ ହେଲା ବିବାହ ସିନେମାର ଦୃଶ୍ୟ। ମେଡିକାଲ ବେଡ୍ରେ ଅଚେତ ହୋଇ ଶୋଇ ରହିଥିଲେ କନ୍ୟା। ବରଯାତ୍ରୀଙ୍କୁ ଧରି ମେଡିକାଲରେ ପହଞ୍ଚିଲେ ବର। ଆଇସିୟୁରେ ଥିବା କନ୍ୟାଙ୍କ ମଥାରେ ସିନ୍ଦୁର ଦେଲେ। ହଁ ଆଜ୍ଞା, ନା ଥିଲା ବାଣ ରୋଷଣୀ, ନା ବାଜୁଥିଲା ବାଜା, କେବଳ ଥିଲା ବ୍ରାହ୍ମଣଙ୍କ ମନ୍ତ୍ର। ବାହା ହେଉଥିଲେ ବର ଓ କନ୍ୟା, ଯାହାକୁ ଦେଖି ମେଡିକାଲ କର୍ମଚାରୀ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆବା କାବା ହୋଇ ବର ମୁହଁକୁ ଚାହୁଁଥିଲେ, କାରଣ ବାହାଘର ବେଦୀ ଉପରେ ହେଉନଥିଲା, ବରଂ ହେଉଥିଲା ମେଡିକାଲ ବେଡ୍ରେ। ହଁ ଆଜ୍ଞା, ମେଡିକାଲ ଭିତରେ ହୋଇଥିଲା ବାହାଘର। ଫୁଲରେ ସଜା ହୋଇଥିଲା ପୁରା ମେଡିକାଲ। ବ୍ରାହ୍ମଣଙ୍କ ମନ୍ତ୍ର ଗାନ, ଏମିତିକି ବନ୍ଧୁବାନ୍ଧବ ସମସ୍ତେ ଥିଲେ ଏକାଠି। ତେବେ ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଆପଣ ହିନ୍ଦୀ ସିନେମା ବିବାହରେ ଦେଖିଥିବେ। ହେଲେ ଏ ଦୃଶ୍ୟ କୌଣସି ସିନେମାର ସୁଟିଂ ନୁହେଁ, ନା କି କେଉଁ ସିରିଏଲର, ବରଂ ଏହା ହେଉଛି ଏକ ରିଅଲ ଲାଇଫର ଘଟଣା, ଯାହାକୁ ଦେଖି ଏବେ ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। କାରଣ କନ୍ୟା ବେଦୀରେ ବସି ବରକୁ ବାହା ହେଇନି, ବରଂ ମେଡିକାଲ ବେଡ୍ରେ କନ୍ୟା ପାଖକୁ ଆସିଛି ଖୋଦ୍ ବର। ପ୍ରେମକୁ ଅମର କରାଇବା ଓ ସାତ ଜନ୍ମର ସାଥୀ ପାଇଁ ପବିତ୍ର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ମେଡିକାଲ ବେଡ୍ରେ କନ୍ୟାକୁ ବାହା ହୋଇଛି ବର। ଆଉ ଅଚେତ ଅବସ୍ଥାରେ ଆଇସିୟୁରେ ଶୋଇଥିବା କନ୍ୟା ମଥାରେ ଦେଇଛି ସିନ୍ଦୁର। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋରଖପୁରରେ। ଏକ ଭିନ୍ନ ଧରଣର ବାହାଘର, ଯାହା ଏବେ ପୁରା ଦେଶରେ ଚର୍ଚ୍ଚା ହେଉଛି, ଯେଉଁଥିରେ ଆଇସିୟୁରେ ଅଚେତ ଅବସ୍ଥାରେ କନ୍ୟାଙ୍କୁ ବାହା ହୋଇଛନ୍ତି ବର। ଏଠାରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ବିବାହ ହୋଇଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ବର ଭେଷରେ ଆସିଛନ୍ତି ବର, ଆଉ ମେଡିକାଲ ଡ୍ରେସ୍ ପିନ୍ଧି ହସ୍ପିଟାଲରେ ଅଚେତ ଅବସ୍ଥାରେ ଶୋଇ ରହିଛନ୍ତି କନ୍ୟା। ଆଉ ଏହି ଅନନ୍ୟ ବିବାହ କାର୍ଯ୍ୟରେ ଡାକ୍ତର ଏବଂ ନର୍ସ ମଧ୍ୟ ସାକ୍ଷୀ ଭାବରେ ଉପସ୍ଥିତ ଅଛନ୍ତି। ଆଉ ଏହି ବିବାହ କରିବା ପରେ ବର ପାଖକୁ ଝୁରୁଛି ଏବେ ଚାରିଆଡୁ ପ୍ରଶଂସା। ସୂଚନା ଅନୁସାରେ, ଗୋରଖପୁରର ହଟବଟ ଗାଁର ନିବାସୀ ପୂଜା ଯାଦବଙ୍କ ବିବାହ ମହାଦେବା ନିବାସୀ ସନି ଯାଦବଙ୍କ ସହିତ ବିବାହ ଲଗ୍ନ ସ୍ଥିର ହୋଇଥିଲା। ଶୁଭ ଲଗ୍ନ ଅନୁସାରେ 13 ମେ 2026ରେ ବିବାହ କାର୍ଯ୍ୟ ସ୍ଥିର ହୋଇଥିଲା। ଆଉ ଠିକ୍ ସେହିଦିନ କନ୍ୟାଙ୍କ ଏଲ୍ଏଲ୍ବି ପରୀକ୍ଷାର ଶେଷ ସେମିଷ୍ଟାର ବି ଥିଲା। ସକାଳେ ସେ ତାଙ୍କ ଭାଇଙ୍କ ସହ ଖଲିଲାବାଦଠାରେ ଥିବା ଏକ କଲେଜକୁ ପରୀକ୍ଷା ଦେବାକୁ ଯାଇଥିଲେ। ସେପଟେ ଘରେ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ସରିଥାଏ। ପରୀକ୍ଷା ସରିବା ପରେ ଉଭୟ ଦିନ 12ଟା ସମୟରେ ବାଇକ୍ରେ ଘରକୁ ଫେରୁଥିଲେ। ଆଉ ଠିକ୍ ସେହି ସମୟରେ ଅଚାନକ ଅଭାବନୀୟ ଘଟଣା ଘଟିଲା। ହଠାତ୍ ପୂଜାଙ୍କ ମୁଣ୍ଡ ବୁଲାଇବାରୁ ସେ ରାସ୍ତାରୁ ତଳକୁ ଗଳି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଉ ସେଠାରେ ତାଙ୍କ ଭାଇ ଘରକୁ ଖବର ଦେଇ ଭଉଣୀଙ୍କୁ ସାଙ୍ଗେ ସାଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ କନ୍ୟା ଘରକୁ ଆସିବା ପାଇଁ ସଜବାଜ ହେଉଥିଲେ ବରପକ୍ଷ। ବର ବି ବାହା ହେବା ପାଇଁ ପ୍ରସ୍ତୁତ ହୋଇ ବସିଥିଲା। ବନ୍ଧୁବାନ୍ଧବ ବରଯାତ୍ରୀଙ୍କୁ ନେଇ କନ୍ୟା ଘରକୁ ଆସୁଥିଲେ। ହେଲେ କନ୍ୟା ଗୋରଖପୁରର ଦାଉଦପୁର ସ୍ଥିତ ଆୟନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଯାହା ଶୁଣି ହସ୍ପିଟାଲରେ ପରିବାର ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ମୋ ଝିଅକୁ କିଏ ବାହା ହେବ କହି ବାପା ମା କାନ୍ଦି କାନ୍ଦି ମେଡିକାଲରେ ଗଡୁଥିଲେ, ଯାହାକୁ ଦେଖି ସହି ପାରିନଥିଲେ ବର। ବରଂ ମେଡିକାଲକୁ ଯାଇ କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ପରେ ଗାଁକୁ ଫେରି ବିବାହର ଅନ୍ୟ ନୀତିଗୁଡ଼ିକ ସମ୍ପୂର୍ଣ୍ଣ କରିଛନ୍ତି। ସୋସିଆଲ ମିଡିଆରେ ବରଙ୍କ ପାଇଁ ଛୁଟିଛି ଏବେ ଚାରିଆଡୁ ପ୍ରଶଂସା। କାରଣ ବର ଚାହିଁଥିଲେ ସେହି କନ୍ୟାଙ୍କୁ ଆଉ ବାହା ହୋଇନଥାନ୍ତେ, କିନ୍ତୁ ବର ସେତିକି ନ କରି ଅସୁବିଧାରେ ପଡ଼ିଥିବା କନ୍ୟାଙ୍କର ହାତ ଧରିଲେ, ସାତ ଜନ୍ମ ପାଇଁ ତାଙ୍କୁ ସାଥୀ କରାଇଲେ, ଯେଉଁ ଦୃଶ୍ୟ ଅନେକ ୟୁଜର୍ସମାନଙ୍କ ମନକୁ ଛୁଇଁଛି। Bureau report, Odisha.